ବଦଳିଲା ପିୟୁଷ ତ୍ରିପାଠୀଙ୍କ ନିଷ୍ପତ୍ତି। ଏ ବର୍ଷ ଯାତ୍ରା ସିଂହବାହିନୀରେ ଯୋଗ ଦେବେ ପିୟୁଷ ତ୍ରିପାଠୀ। ଆଉ ସୂର୍ଯ୍ୟ ମନ୍ଦିରରେ ନୁହେଁ, ସିଂହବାହିନୀରେ ରହିବେ। ଅନେକ ବାଦ ବିବାଦ ପରେ ପିୟୁଷ ତ୍ରିପାଠୀ ଓ ଯାତ୍ରା ସିଂହବାହିନୀର ପ୍ରଯୋଜକଙ୍କ ବିବାଦର ଅନ୍ତ ଘଟିଛି ଓ ଶେଷରେ ପିୟୁଷ କହିଛନ୍ତି ଯେ ସେ ଏ ବର୍ଷ ଯାତ୍ରା ସିଂହବାହିନୀରେ ରହିବେ ବୋଲି। ପିୟୁଷ କହିଛନ୍ତି, ଯାତ୍ରା ସିଂହବାହିନୀର ମାଲିକ ପାଢ଼ୀ ବାବୁ ମାନବିକତା ପ୍ରଶ୍ନ କରିଥିଲେ, ଆଉ ସେଥିପାଇଁ ମୁଁ ଯାତ୍ରା ସିଂହବାହିନୀରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି ଓ ମୋ ପାଇଁ 200 ଲୋକଙ୍କ ପରିବାର ଚାଲିବ ବୋଲି କହିଥିଲେ ପାଢ଼ୀ ବାବୁ। ଆଉ ପିୟୁଷଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ଏବେ ସଠିକ୍ ହୋଇଛି। ପିୟୁଷ କହିଛନ୍ତି ଯେ ସେ ଏ ବର୍ଷ ଆଉ ସୂର୍ଯ୍ୟ ମନ୍ଦିରରେ ନ ରହିକି ଏଥର ଯାତ୍ରା ସିଂହବାହିନୀରେ ଯୋଗ ଦେବେ ଓ ସେ ଆଗାମୀ ଦିନରେ ଯାତ୍ରା ସିଂହବାହିନୀରେ ରହିବେ ଓ ଲୋକଙ୍କ ଭଲ ପାଇବା ପାଇଁ ସେ ପୁଣି ଯାତ୍ରାକୁ ଫେରିବେ ବୋଲି କହିଛନ୍ତି।
ବିବାଦ ଥିଲା, ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି। ଆଜ୍ଞା, ସେୟା ହେଲା ପା ଉପରେ, ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ମାନେ କଣ ହେଲା, ଟିକେ ଡିଟେଲରେ ଟିକେ କହିବେ?
ଭାଇ, ସମନ୍ୱୟରେ କୋଉଠି ଭାଇ ଅଭାବ ରହିଲା?
କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ଭାଇ, ପରିବାର ଲୋକ ମଧ୍ୟ ଏଥିରେ ବି ଆପଣ ଟିକେ ଟେନସନ
ଏଇ ଚାରି ଏଇ
ନିହାତି ନିହାତି, ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ।
ଥିଲେ, ପରିବାର ଲୋକ।
ଯେତେବେଳେ ପୁଅ ଟେନସନରେ ରହିବ, ବାପା ମା ସମସ୍ତେ ଟେନସନ ହେବାଟା ସ୍ୱାଭାବିକ। ଆଉ ଏତିକି, thank you.
ଭାଇ, ଏଇ 4-5 ଦିନ ଯଦି କହିବା ତାହେଲେ କେମିତି ବିତିଥିଲା, କେତେ କଷ୍ଟ ଥିଲା?
ଏଗୁଡ଼ା କ'ଣ ଆଜ୍ଞା ପଚରାଯାଏ?
ତଥାପି ଗୋଟେ
ଆପଣ ଗୋଟେ ମଣିଷ, ମୁଁ ଗୋଟେ ମଣିଷ। ସମୟ ଖରାପ ପଡ଼ିଲେ ପ୍ରତ୍ୟେକ ମଣିଷଟି ଉପରେ ଯେମିତି ବିତେ, ମୋ ଉପରେ ବି ସେମିତି ବିତିଛି ନିହାତି, କାହିଁକି ନା ଆମେ ମଣିଷ। ତେଣୁ ଠିକ ଅଛି।
ଏକ ଘରୋଇ ଟିଭି ଚ୍ୟାନେଲରେ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ଓ ପିୟୁଷ ତ୍ରିପାଠୀ ଏକାଠି ବସି ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଆଲୋଚନା କରିଥିଲେ ଓ ଶେଷରେ ପିୟୁଷ ନିଷ୍ପତ୍ତି ନେଇଛନ୍ତି ଯେ ସେ ଯାତ୍ରା ସିଂହବାହିନୀରେ ଏ ବର୍ଷ କାମ କରିବେ। ଯାତ୍ରା ସିଂହବାହିନୀ ମାଲିକ କହିଛନ୍ତି ଯେ ପିୟୁଷ ଜଣେ ବହୁତ ଭଲ ମଣିଷ ଓ ମୁଁ ତାଙ୍କୁ ନେଇ ଓ ଯାତ୍ରା ପାର୍ଟି କରିବାର ସ୍ୱପ୍ନ ଦେଖିଥିଲି
ଜୟ ଜଗନ୍ନାଥ। ମୁଁ ଏସବୁର ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦେଉଛି, ଯାହାଙ୍କୁ ମୁଁ ସବୁବେଳେ ଡାକିଛି। ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା। ଯାତ୍ରାରେ ଆଜ୍ଞା ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା ନୂଆ ମାଲିକ। ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା।
ଯେତେ ପିୟୁଷ ବାବୁ କହିଥିଲେ।
ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର, ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
କୋଉ ଜାଗାରେ ବିବାଦ ଥିଲା ଆଉ ସମାଧାନ କେମିତି ହେଲା ବୋଲି ଭାବୁଛନ୍ତି?
ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି।
ମାନେ ଗୋଟେ କୋଉ ଜାଗାରେ ରାଜି ହେଲେ?
ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟୀରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ, ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା। ଆଉ ମୁଁ ଚରମ ନିଷ୍ପତ୍ତି କିଛି ନାହିଁ। ଆପଣ ଯେଟା କଥା ଉଠିଲା, କେବଳ ମୁଁ ସେଦିନ ଯାଇଥିଲି ଆଜ୍ଞା, ଆପଣ ଜାଣିଥିବେ କୁମ୍ଭମେଳା ଚାଲିଥିଲା, ଶିବରାତ୍ରି ଥିଲା, ମୁଁ ଠାକୁରଙ୍କ ପାଖରେ ସେଇଟା ଜଣାଉଥିଲି, ସେ ଇମୋସନ୍ ହେଇଯାଇଥିଲା। ପ୍ଲିଜ୍ ପିୟୁଷ ଭାଇ ଶୁଣନ୍ତୁ, ବର୍ତ୍ତମାନ ଆମର ଯାହା ସମାଧାନ ହେଲା, ପିୟୁଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ।
ଭାଇ ଆଜ୍ଞା,
ଆମର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି। ହେଇଥାଇପାରେ ଯିଏ ମଧ୍ୟସ୍ଥି କରୁଥିଲେ, ଏବେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ କେତେବେଳେ ହୁଏ? ଯଦି ବାହାଘର ଆଗରୁ ଡିଭୋର୍ସ ହେଲେ ମଧ୍ୟସ୍ଥିର ଅଭାବ ଥାଏ, ସେଭଳିଆ ହେଇଥାଇପାରେ।
ଆଗକୁ କଣ ବାର୍ତ୍ତା ଦେବେ କଳାକାର ଆଉ ଯାତ୍ରା ଜଗତର ମାଲିକ ମାନଙ୍କୁ?
ସଞ୍ଜୀବ ପିୟୁଷଙ୍କ ଭିତରେ ମଧ୍ୟସ୍ଥି କିଏ କଟକ ହେଇଥିଲା?
ଗୋଟେ ବାର୍ତ୍ତା ତ ଦେବା ଦରକାର।
ନାଇଁ, ମୁଁ ତ ଶିଖିଗଲି, ମୁଁ ଆଉ କାହାକୁ ବାର୍ତ୍ତା ଦେବି? ମୁଁ ତ ନୂଆ, ମୁଁ ଖୁସି ଅଛି।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି ଆପଣ?
ଓ ଆଜି ସେଥିରେ ସଫଳ ମଧ୍ୟ ହୋଇଛି।
ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି ଯେ ଆମ ଭିତରେ ଏବେ ସବୁକିଛି ଠିକ୍ ହୋଇଛି ଓ ପିୟୁଷ ଏ ବର୍ଷ ଆମ ଯାତ୍ରା ପାର୍ଟିରେ ଯୋଗ ଦେବେ। Bureau report, Odia Express.